କ୍ୟାରିୟର କରିପାରିବେ ପିଲାମାନେ, because ଆମେ ମୁଭିରେ ଯାହା ଦେଖୁଛେ ସେସବୁ ଜିନିଷ ଆମେ ଶିଖିପାରିବା ଆଣ୍ଡ ସେସବୁ ଜିନିଷ କରିପାରିବା, because ଆଜିକାଲି ଚାହିଦା ହିଁ ହେଉଛି VFX and animation creativity field। ତ ପିଲାଙ୍କର କେମିତି କ୍ରିଏଟିଭିଟି ଏନହାନ୍ସ ହେବ, ସେଥିପାଇଁ ଆମେ କ୍ରିଏଟିଭିଟି କ୍ଲାସେସ୍ ବି ପ୍ରୋଭାଇଡ଼ କରୁ, because ଗୋଟେ ଆନିମେଟର ହେବା ପାଇଁ acting is very important.
Job ମୋତେ ଗୋଟେ କିଛି ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ସ୍କିଲ୍ ଡେଭଲପ୍ କୋର୍ସେସ୍। ଏଇ କୋର୍ସ ଆପଣ ମାର୍କେଟରେ ହ୍ୟୁଜ୍ ଆମାଉଣ୍ଟ ଡିମାଣ୍ଡ ଅଛି।
ଏଥିରେ ଜବ୍ ଅପରଚ୍ୟୁନିଟି ବହୁତ ହି ଅଧିକା ଅଛି, not only in Odisha, ଓଡ଼ିଶାରେ ବି ଅଛି, ବାହାରେ ବି ଅଛି। କହିବାକୁ ଗଲେ now it is a booming sector.
ସବୁ ସ୍ଥାନରେ ଏବେ ଇନୋଭେଟିଭ୍ର ଶବ୍ଦଟି ଶୁଣିବାକୁ ମିଳୁଛି। ଆଉ ଇନୋଭେଟିଭ୍ କଥା ଯେତେବେଳେ ଆସେ, ଆନିମେସନ୍ ଆଉ ଭିଏଫଏକ୍ସର କଥା ସବୁବେଳେ ସାମ୍ନାକୁ ଆସେ। ଆଉ ଏଇ ରାସ୍ତାରେ ଯଦି ଯିବେ, ରୋଜଗାର ମଧ୍ୟ ବେଶ ଭଲ ରହୁଛି ବୋଲି ସରକାରଙ୍କ ରିପୋର୍ଟ କହୁଛି। ଆନିମେସନ୍ ଆଉ ଭିଏଫଏକ୍ସ ପାଇଁ ପ୍ରିଜିମ୍ ମିଡିଆ ନେଇ ଆସିଛି ଲାଟେଷ୍ଟ ଟେକ୍ନୋଲୋଜି। ଆମେ ଆସି ପହଞ୍ଚୁ ପ୍ରିଜିମ୍ ମିଡ଼ିଆରେ, ଯିବା, ସମସ୍ତଙ୍କ ସହିତ ଆଲୋଚନା କରିବା, କ'ଣ କ'ଣ ସୁବିଧା ସୁଯୋଗ ନେଇ ଆସିଛି, ବିସ୍ତୃତ ଭାବରେ ତାଙ୍କଠାରୁ ଜାଣିବା। ଆନିମେସନ୍ ଆଉ ଭିଏଫଏକ୍ସରେ ଏବେ ରୋଜଗାର କରିବା ଟିକେ ସହଜ ହେଇଛି, ଆଉ ଲୋକ ମଧ୍ୟ ଅଧିକା ଆନିମେସନ୍ ଜିନିଷ, ଭିଏଫଏକ୍ସ ଜିନିଷ ଖୋଜୁଛନ୍ତି। ଆଉ ଏଥିପାଇଁ ତ ଅନେକ ଯୁବପିଢ଼ି ଏବେ ଆନିମେସନ୍ ଶିଖିବା ମୁହାଁ ଆଉ ଭିଏଫଏକ୍ସରୁ ରୋଜଗାର କରିବା ମୁହାଁ ହେଇଛନ୍ତି। ଯଦି ଏଥିପାଇଁ ଜ୍ଞାନ, ଯେଉଁ ଜ୍ଞାନ ଦରକାର, ଯେଉଁ କୌଶଳ ନିଜେ ବ୍ୟବହାର କରିବେ, ତ କେଉଁଠୁ ଶିଖିବେ, କେମିତି ଶିଖିବେ, ଏମିତି ଅନେକ ଚର୍ଚ୍ଚା ହୁଏ। ତ ଆମେ ଆସି ପହଞ୍ଚୁ ପ୍ରିଜିମ୍ ମିଡ଼ିଆରେ, ଯେଉଁଠିକି ଏଇସବୁ ଜ୍ଞାନକୌଶଳ ଶିଖାଯାଉଛି। ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, ଆଲୋଚନା କରିବା ଏଇ ଆନିମେସନ୍ ଭିଏଫଏକ୍ସ କ'ଣ। ମ୍ୟାଡ଼ାମ୍, ଏବେ ଯୁବପିଢ଼ିଙ୍କ ଭିତରେ ଟିକେ କ୍ୟୁରିସିଟି ଦେଖାଦେଉଛି, ଆନିମେସନ୍ ଭିଏଫଏକ୍ସ ଶିଖିବୁ, ରୋଜଗାର ଭଲ ରୋଜଗାର କରିବୁ, ଟିକେ କ୍ରିଏଟିଭିଟି କାମ କରିବୁ। ତ ପ୍ରକୃତରେ ଆନିମେସନ୍ ଭିଏଫଏକ୍ସଟା କ'ଣ?
ନମସ୍କାର, ମୁଁ କୁନ୍ଦଲତା ତ୍ରିପାଠୀ, ମୁଁ ଏଠିକାର ଆକାଡେମିକ୍ ହେଡ୍, ପ୍ରିଜିମ୍ ମିଡ଼ିଆର ଆକାଡେମିକ୍ ହେଡ୍। ଆପଣ ଯେଉଁ କ୍ୱେଶ୍ଚନଟା କଲେ, ଭିଏଫଏକ୍ସ ଆଣ୍ଡ ଆନିମେସନ୍ କ'ଣ, ଭିଏଫଏକ୍ସ ଆପଣ ମୁଭିରେ ଯେମିତି ଦେଖୁଛନ୍ତି, VFX is visual effects, ଯେଉଁଥିରେ କି ଆମେ ଗୋଟେ ମୁଭିଟାକୁ କେତେ ଏଣ୍ଟରଟେନିଂ କରିପାରିବା। ମୁଭିଟା ଜେନେରାଲି ଆମେ ଏଡ଼ିଟିଂ କରିକି ଖାଲି ଛାଡ଼ିଦେବା ସେଇଟା ନୁହଁ, ସେଥିରେ ଆମେ କେମିତି ଏଣ୍ଟରଟେନିଂ କରିପାରିବା, ସେଥିରେ କିଛି ଲାଇଟିଂ ଇଫେକ୍ଟସ୍, ସେଥିରେ କିଛି ଏକ୍ସଟ୍ରା ଯେମିତି ବମ୍ ବ୍ଲାଷ୍ଟ ହେଉଛି, ସେସବୁ ଇଫେକ୍ଟ ଆମେ କେମିତି ଦେଇକି ତାକୁ ଆହୁରି ଏଣ୍ଟରଟେନିଂ ଆଉ ଆଟ୍ରାକ୍ଟିଭ୍ କରିପାରିବା, ସେଇଟା ହେଉଛି ଭିଏଫଏକ୍ସ। ପ୍ଲସ୍ ଆନିମେସନ୍ ହେଉଛି, ଆପଣ ଜାଣିଛନ୍ତି, 2D and 3D animation, ଯେଉଁଥିରେ କି ଆମର ଡିଫରେଣ୍ଟ ମାନେ ସଫ୍ଟୱେର୍ସ ୟୁଜ୍ ହୁଏ, ଯେମିତି ମାୟା ହେଲା କି ଆମର ଆନିମେଟ୍ ସଫ୍ଟୱେର୍, ଡିଫରେଣ୍ଟ ସଫ୍ଟୱେର୍, ସେସବୁ ଆନିମେସନ୍ କରାଯାଏ। ସେଥିରେ କ୍ୟାରିୟର ଏଠି ବହୁତ ଭଲ ଅପରଚ୍ୟୁନିଟି ଅଛି, ବହୁତ ଭଲ କ୍ୟାରିୟର କରିପାରିବେ ପିଲାମାନେ, because ଆମେ ମୁଭିରେ ଯାହା ଦେଖୁଛେ ସେସବୁ ଜିନିଷ ଆମେ ଶିଖିପାରିବା ଆଣ୍ଡ ସେସବୁ ଜିନିଷ କରିପାରିବା, because ଆଜିକାଲି ଚାହିଦା ହିଁ ହେଉଛି ଭିଏଫଏକ୍ସ ଆଣ୍ଡ ଆନିମେସନ୍।
ପ୍ରିଜିମ୍ ମିଡ଼ିଆରେ କ'ଣ କ'ଣ ଆପଣ କୋର୍ସ ଦେଉଛନ୍ତି ଆଉ କେଉଁ କେଉଁ ଉପରେ ଅଧିକା ଫୋକସ୍ କରୁଛନ୍ତି?
ପ୍ରିଜିମ୍ ମିଡ଼ିଆରେ ଆମେ ଡିଫରେଣ୍ଟ ସଫ୍ଟୱେର୍ ମାନେ କ୍ଲାସେସ୍ ଦେଉଛୁ। ଆମର ମଲ୍ଟିମିଡ଼ିଆ କୋର୍ସେସ୍ ଦିଆଯାଉଛି, ଯେଉଁଥିରେ କି ଗ୍ରାଫିକ୍ସ ରହୁଛି, video editing, VFX, animation, UI UX design, ଏସବୁ କୋର୍ସେସ୍ ଆମେ ପ୍ରୋଭାଇଡ଼ କରୁଛୁ। ତା ବାଦ ଆମେ ଏଥିରେ ପିଲାଙ୍କର କେମିତି କ୍ରିଏଟିଭିଟି, ଯେହେତୁ ଏଇଟା ଗୋଟେ କ୍ରିଏଟିଭିଟି ଫିଲ୍ଡ, ତ ପିଲାଙ୍କର କେମିତି କ୍ରିଏଟିଭିଟି ଏନହାନ୍ସ ହେବ, ସେଥିପାଇଁ ଆମେ କ୍ରିଏଟିଭିଟି କ୍ଲାସେସ୍ ବି ପ୍ରୋଭାଇଡ଼ କରୁ, because ଗୋଟେ ଆନିମେଟର ହେବା ପାଇଁ acting is very important. So ଆମେ ଆକ୍ଟିଂ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ଡ୍ରଇଂ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, କ୍ରାଫ୍ଟ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ପ୍ଲସ୍ ଆମର କେମିତି ଷ୍ଟପ୍ ମୋସନ୍ ଭିଡ଼ିଓଜ୍ କରିପାରିବା, ସେସବୁ ଆନିମେସନ୍ କରିପାରିବା, ସେସବୁ କ୍ଲାସେସ୍ ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ପିଲାମାନଙ୍କର ଗୋଟେ କ୍ରିଏଟିଭିଟି ଏନହାନ୍ସ ହେବ ଆଣ୍ଡ ସେମାନେ ଏନକରେଜ୍ ହେବେ କ୍ଲାସେସ୍ କରିବା ପାଇଁ।
ମ୍ୟାଡ଼ାମ୍, କେତେ ଦିନର କୋର୍ସ ରହୁଛି?
ଆଚ୍ଛା, ଆମର ଏଠି ଡିଫରେଣ୍ଟ ଡ୍ୟୁରେସନ୍ର କୋର୍ସେସ୍ ରହୁଛି, ଯେମିତି 12 ମନ୍ଥସ୍ ରହୁଛି, 15 ମନ୍ଥସ୍ ରହୁଛି, 2 years, 3 years, 4 years। 4 years ଆମେ ଯେମିତି ଆମର ରହୁଛି Bachelors of Interior Design, BID courses ରହୁଛି, then BVOC in multimedia animation courses ରହୁଛି, ଦେନ୍ ଆମର advance diploma multimedia animation courses ରହୁଛି, ପ୍ରଫେସନାଲ୍ ଆନିମେସନ୍ ମଲ୍ଟିମିଡ଼ିଆ କୋର୍ସେସ୍ ରହୁଛି, ଏମିତି ଡିଫରେଣ୍ଟ ଭେରାଇଟିଜ୍ କୋର୍ସେସ୍ ରହୁଛି।
ମ୍ୟାଡ଼ାମ୍, ଅନେକ ଇନଷ୍ଟିଚ୍ୟୁଟ୍ ଅଛି, ପ୍ରିଜିମ୍ ମିଡ଼ିଆକୁ କାହିଁକି ଷ୍ଟୁଡେଣ୍ଟ ମାନେ ଚୟନ କରିବେ?
ପ୍ରିଜିମ୍ ମିଡିଆ ଏଥିପାଇଁ ଜନକା because ଆମେ ଖାଲି ସଫ୍ଟୱେରରେ ଫୋକସ୍ କରୁନୁ, we are also focusing on the creativity classes, extra classes, ଯେଉଁଥିରେ ପିଲାମାନଙ୍କର କ୍ରିଏଟିଭିଟି ଏନହାନ୍ସ ହେବ ଆଣ୍ଡ ସେମାନେ ବେଟର୍ ଆଉଟପୁଟ୍ ଦେଇପାରିବେ। Because ଜଣେ ଯଦି ଯେମିତି ଆମେ ଆପଣ ଦେଖିଥିବେ, ଫେସ୍ ପେଣ୍ଟିଂ କ୍ଲାସେସ୍ ବି ଆମେ ଦେଉଛୁ। ଫେସ୍ ପେଣ୍ଟିଂ ଗୋଟେ ଆକ୍ଟିଭିଟି କ୍ଲାସ୍ ରହୁଛି, ଯେଉଁଥିରେ ପିଲାମାନେ କ୍ୟାରେକ୍ଟର ଇନଭଲ୍ଭ ହେବେ ଆଣ୍ଡ ସେମାନେ ସେଇଭଳିଆ ଏକ୍ସପ୍ରେସନ୍ ଦେଇପାରିବେ, because ଗୋଟେ ଆନିମେଟର ହେବା ପାଇଁ ଏକ୍ସପ୍ରେସନ୍ ବି ଦରକାର, ତ ସେମାନେ ଏକ୍ସପ୍ରେସନ୍ ବି ଦେଇପାରିବେ ଆଣ୍ଡ ବେଟର୍ ଆଉଟପୁଟ୍ ବାହାର କରିପାରିବେ। ପ୍ଲସ୍ ଆମର ଆଉ ଗୋଟେ ଜିନିଷ ରହୁଛି, ଆମେ ଏଠି ବେସିକ୍ ଆଣ୍ଡ ଆଡ଼ଭାନ୍ସ କ୍ଲାସେସ୍ ବି ପ୍ରୋଭାଇଡ଼ କରୁଛୁ। ଯେମିତି ବେସିକ୍ରେ ଗୋଟେ ବେସିକ୍ ସଫ୍ଟୱେର୍ ପିଲାମାନେ ଟୁଲ୍ସ ଆଣ୍ଡ କେମିତି ଟେକ୍ନିକ୍ ସବୁ ଜାଣିଲେ, ଆଡ଼ଭାନ୍ସ କ୍ଲାସେସ୍ରେ ସେମାନେ ମାର୍କେଟରେ ଆକ୍ଚୁଆଲି କେମିତି କାମ ହେଉଛି, ଆମର ପ୍ରଡକ୍ସନ୍ ଇକ୍ୱିପ୍ ଫ୍ୟାକଲ୍ଟିଜ୍ ମାନେ ଆସନ୍ତି, ଯେଉଁମାନେ ମାର୍କେଟରେ କିଭଳିଆ କାମ ହେଉଛି ସେଇଭଳିଆ ସେମାନେ କୋର୍ସେସ୍ ମାନେ କ୍ଲାସେସ୍ ନିଅନ୍ତି, ଯେଉଁଥିରେ ପିଲାମାନେ ଜାଣିପାରିବେ, ଡାଇରେକ୍ଟଲି ସେମାନେ ଏଇଠି କ୍ଲାସ୍ କରିକି ଡାଇରେକ୍ଟଲି ଜବ୍ ରେଡ଼ି ହେଇଯାଆନ୍ତି। ତ ସେମାନେ ଡାଇରେକ୍ଟଲି ଯାଇକି ମାର୍କେଟରେ ଭଲ ପରଫର୍ମ କରିପାରନ୍ତି ଆଣ୍ଡ ବେଟର୍ ଜବ୍ ପାଇପାରନ୍ତି।
ମ୍ୟାଡ଼ାମ୍, ଯଦି ଦେଖିବା ଭିଏଫଏକ୍ସ ଓ ଆନିମେସନ୍ ଦୁଇଟି ଯାକ ଜିନିଷ ଟିକେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍, ଅଧିକା ଟିକେ ପ୍ରାକ୍ଟିକାଲ ଦରକାର, ସେଥିପାଇଁ କ'ଣ ବ୍ୟବସ୍ଥା ରହିଛି?
ପ୍ରାକ୍ଟିକାଲ ଆମର ବେଟର୍ ଆମର ଲ୍ୟାବ୍ ଫ୍ୟାସିଲିଟି ରହୁଛି। ଲ୍ୟାବ୍ରେ ଆମର ଭଲ ୱେଲ୍ ଇକ୍ୱିପ୍ଡ ଆମର ମାନେ ସିଷ୍ଟମ୍ ବଗେରା ବି ରହୁଛି, ଯେଉଁଥିରେ ବହୁତ ଟାଇମ୍ ବସି କରୁଛନ୍ତି। ପ୍ଲସ୍ ପିଲାମାନଙ୍କର ଲ୍ୟାପଟପ୍ ବି ଅଛି। ଆମେ ବି ପ୍ରୋଭାଇଡ଼ କରୁଛୁ କମ୍ପ୍ୟୁଟର୍ସ, ଯେଉଁଥିରେ ସେମାନେ ବସିକି ଆରାମସେ ପ୍ରାକ୍ଟିସ୍ କରିପାରିବେ। ଯେହେତୁ ଏଟା ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କୋର୍ସ, ତ ସେଥିରେ ଅବଭିୟସଲି ପ୍ରାକ୍ଟିକାଲି ଜଣେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତ ବହୁତ ଟାଇମ୍ ଆମେ ପ୍ରାକ୍ଟିସ୍ କରିବାକୁ ଦେଉ। ପ୍ଲସ୍ ଆମର ଲ୍ୟାବ୍ ଆସିଷ୍ଟାଣ୍ଟ ଅଛନ୍ତି, ଆମର ଫ୍ୟାକଲ୍ଟିଜ୍ ମାନେ ଏଭ୍ରି ଟାଇମ୍ ମାନେ ଆଭେଲେବଲ୍ ରହନ୍ତି, ଯେଉଁଥିରେ ସେମାନେ ପିଲାଙ୍କୁ ହେଲ୍ପ ବି କରନ୍ତି, ତାଙ୍କ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ହୁଏ।
ଆମ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିପରି ଭାବରେ କ୍ଲାସ୍ ହେଉଛି, କେମିତି ସେମାନେ ପ୍ରଶିକ୍ଷଣ ପାଉଛନ୍ତି ଏଠୁ। ଆପଣଙ୍କ ନାଁ କ'ଣ ଆଉ ଏଠି କେତେ ଦିନ ହେଲା କ୍ଲାସ୍ କଲେଣି?
ମୋ ନାଁ ଅଭିରାମ ପୃଷ୍ଟି। ମୁଁ ଏଠି 15 ମନ୍ଥ କୋର୍ସ କରି ଆସିଛି। ମୋର 15 ମନ୍ଥରେ ଥିଲା ଆନିମେସନ୍ ଆଣ୍ଡ ଭିଏଫ୍ଏକ୍ସ। ତ ମୋର ଏବେ ପାଖାପାଖି ସରି ଆସିଲାଣି। ବର୍ତ୍ତମାନ ଭିଏଫ୍ଏକ୍ସ ମୋର ଚାଲିଛି। ତ
କ୍ଲାସ୍ କେତେ ଟାଇମ୍ ହେଉଛି, କ'ଣ କେମିତି ପଢ଼ାଯାଉଛି, ପ୍ରାକ୍ଟିକାଲ କେମିତି ଦେଉଛନ୍ତି?
କ୍ଲାସ୍ ଟାଇମ୍ ସବୁ ଯାକ ଠିକ୍ଠାକ୍ ରହୁଛି। 1 ଆୱାରରୁ 1.5 ଆୱାର ଟାଇପ୍ର ରହୁଛି, 1.6। ଆଉ ଆମର ଏଠି ଫ୍ୟାକଲ୍ଟି ମାନେ ବି ଭଲ ରହୁଛନ୍ତି। ସାର୍ ବହୁତ କୋଅପରେଟିଭ୍ ରହୁଛନ୍ତି, ସାର୍ ମ୍ୟାମ୍ ମାନେ। ଅଲଗା ଟାଇମ୍ରେ ଆମେ ଲ୍ୟାବ୍ରେ ବସିକି ପ୍ରାକ୍ଟିସ୍ କରୁଛୁ, କ୍ଲାସ୍ ଟାଇମ୍ରେ କ୍ଲାସ୍ କରୁଛୁ। ଏକ୍ସଟ୍ରା ଫାସିଲିଟି ରହୁଛି। କ୍ଲାସ୍ ଟାଇମ୍ରେ, ଏ ଯେଉଁ ଲ୍ୟାବ୍ ଟାଇମ୍ରେ ଆମକୁ ସାର୍ ମାନେ ପାଖରେ ଆସିକି ବୁଝେଇ ଦେଉଛନ୍ତି, ଯେଉଁଟା ଯଦି କିଛି ପ୍ରୋବ୍ଲେମ୍ ରହୁଛି। ତ ଆମ ଗ୍ରାଫିକ୍ସ ଆଉ ଭିଏଫ୍ଏକ୍ସ, ପ୍ରିମିୟର ଏଡ଼ିଟିଂ ଯାହା ସବୁ ରହୁଛି, ଆଉ 3D ଉପରେ ରହୁଛି, 3D Max ରହୁଛି, ମାୟା ରହୁଛି, ଯେଉଁଟା CGI କାମ ରହୁଛି ତା ଦେହରେ। ତ ଏଇଗୁଡ଼ା ସବୁ ଆମ ଇଏ ରହୁଛି। ମୋର ଏବେ ଭିଏଫ୍ଏକ୍ସ ଚାଲିଛି। ତ ଭିଏଫ୍ଏକ୍ସରେ ମୁଁ ପେଣ୍ଟ ଆଉ ରୋଟୋ, ଯେଉଁଟା କମ୍ପୋଜିଟିଂ ତ ରହିଛି ନର୍ମାଲ୍ ଇଏରେ, ଆଉ ପେଣ୍ଟରେ ଆମର ରହୁଛି ଯେଉଁଟା ମୁଭିରେ ଅନୱାଣ୍ଟେଡ଼ ଚିଜ୍ ଗୁଡ଼ା ସବୁ ଆସିଛି, ତ ସେଗୁଡ଼ାକ ରିମୁଭ୍ ପାଇଁ ସେଇଟା ପେଣ୍ଟ ଆମେ ୟୁଜ୍ କରୁଛୁ।
ଯେତେବେଳେ ଇନଷ୍ଟିଚ୍ୟୁଟ୍ର କଥା ଆସେ, କୋର୍ସର କଥା ଆସେ, ସେତେବେଳେ ପ୍ଲେସମେଣ୍ଟକୁ ନେଇ ପ୍ରଶ୍ନ ଉଠେ ଯେ ଆମେ କେଉଁଠି ପ୍ଲେସମେଣ୍ଟ କରିବୁ ପାଇବୁ, କେଉଁଠି ଚାକିରି କରିବୁ, କେତେ ଟଙ୍କା ପ୍ୟାକେଜର ଚାକିରି କରିବୁ, ଏମିତି ଅନେକ କିଛି। ଆଉ ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ପ୍ରିଜିମ୍ ମିଡ଼ିଆର ସେଣ୍ଟର ହେଡ୍ ଅଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ଯେଉଁ କଥା ଆମେ କହୁଥିଲେ ଯେ ପ୍ଲେସମେଣ୍ଟକୁ ନେଇକି ଅନେକ ସୁଯୋଗ ଅଛି, କେଉଁ କେଉଁ ସେକ୍ଟରରେ ସୁଯୋଗ ଅଛି, ଓଡ଼ିଶାରେ କେତେ ଅଛି, ଓଡ଼ିଶା ବାହାରେ କେତେ ଅଛି ଏ ଦିଗରେ?
ନମସ୍କାର, ମୁଁ ଶିବାନୀ ମହାନ୍ତି, centre head of ପ୍ରିଜମ୍ ମିଡିଆ। ଯଦି ଆପଣ ଆନିମେସନ୍ ଆଣ୍ଡ ଭିଏଫ୍ଏକ୍ସ ସେକ୍ଟରରେ ଦେଖୁଛନ୍ତି, ଏଇଥିରେ ଜବ୍ ଅପରଚ୍ୟୁନିଟି ବହୁତ ହି ଅଧିକା ଅଛି। Not only in Odisha, ଓଡ଼ିଶାରେ ବି ଅଛି, ବାହାରେ ବି ଅଛି। କହିବାକୁ ଗଲେ now it is a booming sector. ଏବେ କହିବାକୁ ଗଲେ it is a booming sector, like 80ରୁ 90% ପିଲା ଆରାମସେ ବି ପ୍ଲେସମେଣ୍ଟ ପାଇଯାଉଛନ୍ତି। ଯେମିତିକି ପିଲା ପାଉଛନ୍ତି, ଡିଫରେଣ୍ଟ କମ୍ପାନିଜ୍ ରହୁଛି, ଯେମିତିକି ଡିଫରେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ସ ଆମର ରହୁଛି ଆଣ୍ଡ ଆଡ଼୍ ଏଜେନ୍ସିସ୍ ରହୁଛି ଆଣ୍ଡ ସଫ୍ଟୱେର୍ କମ୍ପାନିଜ୍ ରହୁଛି, ଯେଉଁଟାକି ପାଉଛନ୍ତି। ନ୍ୟୁଜ୍ ଚ୍ୟାନେଲ୍ସ କହିଲେ ଆପଣଙ୍କର ତରଙ୍ଗ ରହିବ, ଜି ସାର୍ଥକ ରହିବ, ସିଦ୍ଧାର୍ଥ ରହିବ, ଦେନ୍ ଅଦର୍ସ ନନ୍ଦିଘୋଷ ରହିବ। ଆଣ୍ଡ କମ୍ପାନିଜ୍ କହିଲେ ପ୍ରିଲୁଡ଼ ରହୁଛି, ଟେକ୍ନିକଲର ରହୁଛି, ଦେନ୍ ଫକ୍ସ ଷ୍ଟୁଡ଼ିଓ ରହୁଛି, ରେଡ଼୍ ଚିଲି ଏଣ୍ଟରଟେନମେଣ୍ଟ ରହୁଛି। ଡିଫରେଣ୍ଟ ଚ୍ୟାନେଲ୍ସରେ ପିଲା ପାଉଛନ୍ତି। ଆଉ ଆମର ଲାଷ୍ଟ ହାଏଷ୍ଟ ପ୍ୟାକେଜ୍ ପିଲା ଯାଇଛନ୍ତି, ଲାଇକ୍ 3.16ରେ ଆମର ହାଏଷ୍ଟ ପ୍ୟାକେଜ୍ରେ ବି ପିଲା ପାଇଛନ୍ତି। ଆଉ ପୋଜିସନ୍ କଲେ as a graphic designer, as a video editor, as a 2D artist, 3D artist, then image editor, digital marketer, UI UX designer, ତ ଭେରିୟସ୍ ପୋଜିସନ୍ରେ ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଏଠି ଦେଉଛୁ।
ମ୍ୟାଡ଼ାମ୍, ଯେତେବେଳେ ସେମାନେ ପ୍ଲେସମେଣ୍ଟ କଥା କହିଲେ, ଆଡ଼ମିସନ୍ କେମିତି କରିବେ, ତାର ପ୍ରୋସିଜିଓର କେମିତି କ'ଣ ରହୁଛି?
ଯେହେତୁ ଆମର ଏଇଠି ଅଲ୍ ଟାଇପ୍ ଅଫ୍ ପ୍ରୋଗ୍ରାମ୍ସ ଅଛି, ଆପଣ ଷ୍ଟାର୍ଟ କରୁଛନ୍ତି ଲାଇକ୍ ଫ୍ରମ୍ ସର୍ଟ ଟର୍ମ କୋର୍ସେସ୍ରୁ ନେଇକି ଡିଗ୍ରୀ ଆଣ୍ଡ ଡିପ୍ଲୋମା କୋର୍ସେସ୍ କରୁଛନ୍ତି। ଯଦି ଗୋଟେ ପିଲା ସର୍ଟ ଟର୍ମ କୋର୍ସରେ ଆଡ଼ମିସନ୍ କରିବାକୁ ଚାହିଁବେ, ସେମାନେ ଡାଇରେକ୍ଟ ଆଡ଼ମିସନ୍ କରିପାରିବେ। When they are interested for degree or diploma courses, ତ ସେଥିପାଇଁ ଆମର ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ରହୁଛି। ଏଣ୍ଟ୍ରାନ୍ସ ଟେଷ୍ଟ ସେମାନେ କ୍ୱାଲିଫାଇ କଲେ ତାପରେ ସେମାନେ ଏନରୋଲ୍ କରିପାରିବେ।
ଯେତେବେଳେ ଆନିମେସନ୍ ଆଉ ଗ୍ରାଫିକ୍ସ କଥା ଆସିଲା, ସେତେବେଳେ ଆମେ ଅନେକ ଆଲୋଚନା କରିସାରିଲେଣି ଯେ ୟାକୁ ନେଇକି କିପରି ରୋଜଗାର କରିପାରିବେ, କେଉଁ କ୍ଷେତ୍ରରେ ରୋଜଗାର କରିପାରିବେ, ଅନେକ ଆଲୋଚନା। ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଡାଇରେକ୍ଟର ଅଛନ୍ତି ରୁଦ୍ରେଶ୍ୱର ନାୟକ ସାର୍। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ସାର୍। କ୍ୟାରିୟରକୁ ନେଇ ସମସ୍ତେ ଦ୍ୱନ୍ଦ୍ୱ ଭିତରେ। ଆନିମେସନ୍, ଭିଏଫ୍ଏକ୍ସ ଏବେ ଲାଟେଷ୍ଟ କହିପାରିବା ଆପଣ। ତ ୟା ଭିତରେ କ୍ୟାରିୟର କ'ଣ ରହୁଛି ପିଲାଙ୍କର ଆଉ କେଉଁ କେଉଁ ଏଜ୍ର, ଏଜ୍ ଗ୍ରୁପ୍ ପିଲା ୟା ଭିତରେ ଆସିବା ଦରକାର ଆଉ ନିଜ କ୍ୟାରିୟର ଗଢ଼ିବା ଦରକାର?
କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଭାସ୍କର ଚ୍ୟାନେଲକୁ ନମସ୍କାର ମୋର। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ୍ୟାରିୟର କଥା ଆପଣ କହିଲେ, କ୍ୟାରିୟରଟା ଦେଖନ୍ତୁ, ଆପଣ +2 ପରେ ବି କରିପାରିବେ, +3 ପରେ ବି କରିପାରିବେ, କି ଆପଣ ଗ୍ରାଜୁଏସନ୍ ମାନେ ଆପଣ ବିଟେକ୍ ଯଦି କରୁଛନ୍ତି, ବିଟେକ୍ ପିଲା ବି କରିପାରିବେ, କି ମାଷ୍ଟର ଡିଗ୍ରୀ କରୁଛନ୍ତି, ମାଷ୍ଟର ଡିଗ୍ରୀ କରି, ଏନି ୱାନ୍ କରିପାରିବେ। ଯିଏ ବି ଚାହିଁଲେ କ୍ୟାରିୟର ଲାଇନ୍ରେ କରିବେ। This is a completely creativity field. Creative field ଆପଣଙ୍କୁ ଯଦି ଆସିବାର ଅଛି, ଏନି ୱାନ୍ ଆପଣ ଜଏନ୍ କରିପାରିବେ। ଏଇଟା ଯେ ପ୍ରଫେସନାଲ୍ କୋର୍ସେସ୍ ଆଉ ଜବ୍ ଓରିଏଣ୍ଟେଡ୍ କୋର୍ସେସ୍। ଜବ୍ର କି ଜବ୍ ମୋତେ ଗୋଟେ କିଛି ନିଜେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ସ୍କିଲ୍ ଡେଭଲପ୍ କୋର୍ସେସ୍। ଏଇ କୋର୍ସରେ ଆପଣ ମାର୍କେଟରେ ହ୍ୟୁଜ୍ ଆମାଉଣ୍ଟ ଡିମାଣ୍ଡ ଅଛି, ଯେଉଁଟାକି ଆପଣଙ୍କର କେଉଁ କେଉଁ ସେକ୍ଟରରେ ଆପଣ ଜବ୍ କରିବେ କହିଲେ, ଆମେ ଦେଖନ୍ତୁ, ଆମର ହେଉଛି ମିଡ଼ିଆ ସେକ୍ଟର ଆମେ ଜବ୍ କରିବା, ଯେମିତିକି ପ୍ରିଣ୍ଟ ମିଡ଼ିଆ ରହିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରହିଲା, ୱେବ୍ ମିଡ଼ିଆ ରହିଲା। ଏଇ media sector as a technical person ହିସାବରେ ଆମେ ଜବ୍ କରିପାରିବା। ତ ସେଇ ସେକ୍ଟର ମାନେ ଆପଣଙ୍କର ଫିଲ୍ଡସ୍ ଅଛି, ଯେମିତି ପ୍ରିଣ୍ଟ ମିଡ଼ିଆରେ ଆପଣ ଗଲେ ଦେଖିବେ ଆଡ଼ଭର୍ଟାଇଜିଂ ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ନ୍ୟୁଜ୍ ପେପରରେ କାମ କରିପାରିବେ। ଦେନ୍ ଆପଣଙ୍କର ରହିଲା ୱେବ୍ ମିଡ଼ିଆ ଗଲେ ଆପଣଙ୍କର ସଫ୍ଟୱେର୍ ଲାଇନ୍। ବହୁତ ଗୁଡ଼ିଏ ପିଲା ଚାହାନ୍ତି ଯେ ଆମେ ସଫ୍ଟୱେର୍ ଲାଇନ୍ କେମିତି ଯିବା। ଏଇ ସେକ୍ଟରରେ ବି software line as a designer ହିସାବରେ କାମ କରିପାରିବେ, ୟୁଆଇଏକ୍ସ ଡିଜାଇନର୍ସ ହିସାବରେ ଆପଣ କାମ କରିପାରିବେ, ୱେବ୍ ଡିଜାଇନର ହିସାବରେ ଆପଣ କାମ କରିପାରିବେ। ଦେନ୍ ରହୁଛି ଆପଣଙ୍କର ଆନିମେସନ୍ ଫିଲ୍ଡରେ ଆପଣ କ୍ୟାରିୟର କରିବେ, 2D animation, 3D animation। Then ରହିଲା ଆପଣଙ୍କର ଭିଏଫଏକ୍ସ। ଭିଏଫଏକ୍ସ ଲାଇନ୍ରେ ବି କ୍ୟାରିୟର କରିପାରିବେ, ଯେଉଁଟାକି ଆପଣଙ୍କର ବାହୁବଲି ଫିଲ୍ମ ଦେଖିଛନ୍ତି, ବହୁତ ଗୁଡ଼ିଏ ଭିଏଫଏକ୍ସ ମୁଭି ଦେଖିଛନ୍ତି, ସେଇଟା କେମିତି ତିଆରି ହେଉଛି? କିଛି ସଫ୍ଟୱେର୍ ମାଧ୍ୟମରେ ତିଆରି ହୁଏ। ତ ସେଇ ସଫ୍ଟୱେର୍ ଆମେ ପ୍ରୋଭାଇଡ଼ କରୁ ଏଇଠି। ଦେନ୍ ରହିଲା ଆପଣଙ୍କର 2D animation. ଯଦି ଆପଣ ଦେଖୁଥିବେ ଟମ୍ ଆଣ୍ଡ ଜେରି ରହିଲା, ଆମର ଓଡ଼ିଶାରେ ଯେମିତି ଗୋଟେ ନଟିଆ କାର୍ଟୁନ୍ ରହିଲା, ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ସ ଅଛି। ସେଇ ଚ୍ୟାନେଲ୍ସ ମାନଙ୍କର କାମ କେମିତି ହୁଏ, କାର୍ଟୁନ୍ ଚ୍ୟାନେଲ୍ସ ମାନଙ୍କର କେମିତି କାମ କରାଯାଏ, ସେଇ ଟପିକ୍ସ ମାନଙ୍କର ବି କ୍ୟାରିୟର ଆପଣ ସେଇ କାମ ସେଇ ପ୍ରଡକ୍ସନ୍ ହାଉସ୍ ମାନଙ୍କରେ ବି ଆପଣ କ୍ୟାରିୟର ବିଲ୍ଡଅପ୍ କରିପାରିବେ। ଫିଲ୍ମ ଇଣ୍ଡଷ୍ଟ୍ରିରେ କରିପାରିବେ, ଦେନ୍ ହେଲା ଆର୍କିଟେକ୍ଚର ଫିଲ୍ଡରେ କରିପାରିବେ। ଦେନ୍ ରହିଲା ଆପଣଙ୍କର ଗେମିଂ ସେକ୍ଟର। ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି, ଆପଣ ଗୋଟେ ସେକେଣ୍ଡ ବି କେବେ ଭାବିନାହାନ୍ତି ଯେ ସେ ଗେମ୍ଟା କେମିତି ତିଆରି ହେଉଛି। ସେ ଗେମ୍ଟା ବି କ'ଣ ହେଉଛି, ଆମେ ସଫ୍ଟୱେରରେ ଯେମିତି ଗେମ୍ର ଯେଉଁ କ୍ୟାରେକ୍ଟର ଡେଭଲପ୍ ହେଉଛି, ସେ କ୍ୟାରେକ୍ଟରଟା ବି ଗୋଟେ ଆମ ସଫ୍ଟୱେର୍ ଅଛି ମାୟା ସଫ୍ଟୱେର୍, ସେଇ ମାୟା ସଫ୍ଟୱେର୍ ତାକୁ ଡେଭଲପ୍ କରାଯାଏ। ତ ଗେମିଂ ଇଣ୍ଡଷ୍ଟ୍ରି ବି ଆପଣ କ୍ୟାରିୟର ବନେଇ ପାରିବେ। ଦେନ୍ ଫ୍ୟାସନ୍ ଡିଜାଇନିଂରେ କରିପାରିବେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ବି କାମ କରିପାରିବେ। ଏମିତି ବହୁତ ଇଣ୍ଡଷ୍ଟ୍ରି ଅଛି, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆପଣ କ୍ୟାରିୟର ବିଲ୍ଡଅପ୍ କରିପାରିବେ ସାର୍।
ଯଦି କହିବା ଇଣ୍ଡଷ୍ଟ୍ରିର ଅଭାବ ନାହିଁ ଆପଣ କହୁଛନ୍ତି, ତ ଜଣେ ପ୍ରିଜିମ୍ ମିଡ଼ିଆ ପହଞ୍ଚିବା ପାଇଁ କେମିତି ଏଠି ପହଞ୍ଚିବ, ଲୋକେସନ୍ କେମିତି ପାଇବ, ରାସ୍ତା କେଉଁଠୁ ଆସିକି ଏଠି କେମିତି ଯୋଗାଯୋଗ କରିପାରିବ?
ଦେଖନ୍ତୁ, ପ୍ରିଜିମ୍ ମିଡ଼ିଆ କମ୍ପ୍ଲିଟଲି ଭୁବନେଶ୍ୱର ପ୍ରାଇମ୍ ଲୋକେସନରେ ଅଛି। ଲୋକଙ୍କୁ ଆଉ କିଛି ବି ମାନେ କମ୍ୟୁନିକେସନର ମାନେ ଅସୁବିଧା ଏଠି ନାହିଁ, ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି ଆଚାର୍ଯ୍ୟ ବିହାର ଛକକୁ ପହଞ୍ଚିଲେ ୱାକେବଲ୍ 50 ମିଟର୍ସ ଭିତରେ ଆପଣଙ୍କ ରୋଡ଼ ସାଇଡ଼୍ରେ ହିଁ ପ୍ରିଜିମ୍ ମିଡ଼ିଆ ଅଛି। ଆମର ପୁରା ରୋଡ଼ ସାଇଡ଼୍ରେ ମୋ ବସ୍ ଷ୍ଟପ୍ ପାଖରେ ପ୍ରିଜିମ୍ ମିଡ଼ିଆ ଅଛି ଆଚାର୍ଯ୍ୟ ବିହାର ଛକରେ।
କେବଳ ଥିଓରି ନୁହେଁ, ପ୍ରାକ୍ଟିକାଲ ଶିକ୍ଷା ହିଁ ଉଚିତ ଶିକ୍ଷା ଦେଇଥାଏ। ଏଇ କଥା ସମସ୍ତେ ଶୁଣିଛନ୍ତି। ଆଉ ଆଜି ଯେତେବେଳେ ଆମେ ପ୍ରିଜିମ୍ ମିଡ଼ିଆ ପୁରା ବୁଲିଲେ, ତାହା ବୟାନ ମଧ୍ୟ ହେଉଛି। ହାଇ କନଫିଗୁରେସନର ଗ୍ୟାଜେଟ୍ ସହିତ ହାଇ କନଫିଗୁରେସନର ଷ୍ଟୁଡ଼ିଓ, ଆଉ ଏଇଠୁ ଯେଉଁମାନେ ଶିଖିକି ଯାଉଛନ୍ତି, ରୋଜଗାରର ନୂଆ ପନ୍ଥା ମଧ୍ୟ ପାଇପାରୁଛନ୍ତି। ତ ଯେଉଁମାନେ ନିଜର କ୍ୟାରିୟର ଏ ଦିଗରେ କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ ଯୋଗାଯୋଗ କରି ନିଜର ସିଟ୍ ବୁକ୍ କରିପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।